ମୋର ୟୁଟ୍ୟୁବ୍ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ସାବିତ୍ରୀ, ସାବିତ୍ରୀ ଅମାବାସ୍ୟା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଏବେ ମୁଁ ପୂଜା କରିବା ପାଇଁ ସାବିତ୍ରୀ ବ୍ରତ, ମୁଁ ତ କେବେ ବି ଏମିତି ଗ୍ରୁପ୍ରେ କରିନଥିଲି, ମନ୍ଦିରରେ କିମ୍ବା ଅଲଗା କେମିତି ବି ଘରେ କରିଦିଏ। ଏଇଟା ମୁଁ ଅଲଗା ଗୋଟେ ଗ୍ରୁପ୍କୁ ଯାଇଛି, ଯେଉଁଠିକି ଗ୍ରୁପ୍ରେ କରୁଛନ୍ତି ବହୁତ, ମତଲବ କି ମୁଁ ବହୁତ ଏକ୍ସପେକ୍ଟେସନ୍ ନେଇକି ଯାଇଛି। ତ ପୂଜା କେମିତି ହେଉଛି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ପୂଜାଟି ଆପଣଙ୍କୁ ଭଲ ଲାଗିପାରେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାବିତ୍ରୀ ବ୍ରତର ଗୀତ, ମାନେ ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ କଥା ବି ଶୁଣାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ।
ହଉ।
ଆଜି ପୁରା ସତ୍ୟବାନ ରେଡି।
ସିଏ ହେଲେ ସାବିତ୍ରୀ, ସାବିତ୍ରୀ ସତ୍ୟଭାମା, ହିମଗିରି ତନୟା। ଫ୍ୟାନଟା ବନ୍ଦ ହବ, ଦୀପଟା ମାଗିବ। ଆଉ
କେବଳ ରସ କରିକି ପିଇ। ପଣସ ତ ମୋ ଗଛରେ ଗଛ ପଣସ ସବୁ ବୋହି ନେଲେ ଝିଅ। ଆଉ ଗଛରେ ଗଛେ 147ଟା ପଣସ ହେଇଥିଲା, ସବୁ ତୋଳିଦେଲେ। ତୋଳିକି ଯାଜପୁର ଟିକେ ନେଇଯା, ଗୋଟେ ଥୋଇଥା ଝିଅ ଭୋଗ ହବ, ଆଉ ସବୁ ନେଇଯା। ହଁ, ଏଟା ଖାଲି କଷି କଷି ଗୁଡାକ ଡାଳିମ୍ବ। ଏବେ ଆପଣ ବାଟରେ ଆସିବ, ଏ ଖାଲି କଷି ଆସିବ। ବମ୍ବେ ଆଉ ଭୁବନେଶ୍ୱର ବମ୍ବେ।
ଆଇଲେ ଇଏ ମହାପୁରୁ ଆଇଛି, ମହାପୁରୁ ଆଇନାହାନ୍ତି। ମହାପୁରୁକୁ ଆଇଲେ ଯାଇକି ତାଙ୍କେ ଟିକେ କହିଲେ ଯୋଉଟା ହବ। ବ୍ରହ୍ମପୁର, ହଁ, ବ୍ରହ୍ମପୁର।
ସୁକୃତମସ୍ତୁ ଶୁଭಂ ଶୁଭಂ ଶୁଭାନି ଭବନ୍ତୁ। ଅଗ୍ନି ଦେବତା ବ୍ରାହ୍ମଣ ନାରାୟଣ ହୋତ୍ର ସନ୍ନିଧौ ପୂଜନ କର୍ତ୍ତବ୍ୟ, ପୂଜନ କର୍ମେ ପ୍ରତିଷ୍ଠିତ ବରଦ ଭବ। ଓಂ ଭୂର୍ଭୁବଃ ସ୍ୱାହା। କଣ ହବ ମୁରୁଜ? ମୁରୁଜ କଣ ହବ? ସେ ତ ଜଙ୍ଗଲରେ ଗଇତା ସାଥିରେ ଯାଇଥିଲା କାଠ ହାଣି ଯେ ସେ ସେଠି ମରିକି ପଡିଛି। ସେଠି ମୁରୁଜ କୋଉଠୁ ସେ ଆଣିଥିଲା ଯେ ମୁରୁଜ ଚିନ୍ତା କରିଥିଲା ହେଲେ ଝିଅ? ସେ କୋଉଠୁ ଆଣିଲା ମୁରୁଜ? ଏତେ ଫଳମୂଳି, ଏତେ ଶାଢୀ, କାନ୍ଥ ସୁନ୍ଦର କୋଉଠୁ ଆଣିଲା ଯେ ଏତେ ପୂଜା କଲା ନା?
କେନ୍ଦୁ ଫେନ୍ଦୁ ଜଙ୍ଗଲରୁ।
ବାଇ ହଁ, କେନ୍ଦୁ କେନ୍ଦୁ ବୋଲେ ଏ କେନ୍ଦୁ ନାହିଁ ଲୋ। କେନ୍ଦୁ ଏଟା ମାଙ୍କଡ କେନ୍ଦୁ ଜାଗା, ଏଟା ପୂଜା ହବନି। ଏଟା ମାଙ୍କଡ କେନ୍ଦୁ, ଏଟା ଜଙ୍ଗଲ କେନ୍ଦୁ ସବୁ ଏଡ଼ିକି ଦିଆ ସୁନ୍ଦର କେନ୍ଦୁ।
ସେଇଟା ଭଲ ମିଠା।
ପାଛିଏ ଖାଇଦବୁ ତୁ ବସି।
ସେ ଯୋଉ କେନ୍ଦୁ ଆମେ ଯୋଉ କୋଳି ଇଏ କୋଳି, ସେ ସେଇ କୋଳି ଗୁଡାକ ସବୁ।
ଏଟା ନା ଆଉ ଏଟା ତାଳ ଗଛରେ ସାବିତ୍ରୀ ଚଢିଥିଲା ତାଳ ଘାଣିକି ଆଣିବ ବୋଲିକି। ହରେ ମହାସାଗର ନମ ରିଙ୍ଗ ନମ ଗଙ୍ଗାଦେବ ନମ ବ୍ରହ୍ମଣାୟ ନମ ରୁଦ୍ରାୟ ନମ ଶ୍ରୀ ନମ ହୁତାସନାୟ ନମଃ ଅନନ୍ତାଚାର୍ୟ ନାଗେଭ୍ୟ ନମଃ। କରତଳ କରପୁଷ୍ଟାಂ ଭବ ମୋରୁବାସ୍ୱାಂ ମୃଦାୟ ନମ ରମ ସୁରସେ ସ୍ୱାଗଳ ଶିଖା କବଚାହରಂ କରତଳ କରପୁଷ୍ଟାଭ୍ୟାಂ ନେତ୍ରତ୍ରୟ ଔଷଧମ ଆଧାର ଲିଙ୍ଗ ନାମ ହୃଦୟ କଣ୍ଠେ।
ଏଇଠି ଥୋଇବାକୁ ଯେ ମେନ୍ ହଉଛି।
ବିଶ୍ୱଦେଭ୍ୟ ନମଃ, ବ୍ରହ୍ମଣେ ନମଃ, ସାବିତ୍ରୀ ଦେବେ ନମଃ। ଆବାହିତ ଦେବତାଭ୍ୟ ପୂଜନ କର୍ମ ପୂର୍ବାଗସಂ ଦଧିପତ୍ର ଘୃତ।
ଏତତ ବ୍ରହ୍ମଣେନ ଗନ୍ଧର୍ନମଃ ଏତତ ସାବିତ୍ରୀ ଦେବୀ ମିଦନ୍ତେ ଗନ୍ଧର୍ନମଃ ଏତତ ମହାସଗତୟ ଅର୍ଚିତ ସ୍ୱର୍ଚିତ କର୍ମ ପୂର୍ବକମିଦନ୍ତେ ସାକ୍ଷାତ ଗନ୍ଧର୍ନମଃ ଏତତ ସାକ୍ଷାତ ସିନ୍ଦୁରಂ ପ୍ରତିଗୁଣ୍ୟତାଂ। ଓಂ ଭୂର୍ଭୁବଃ ସ୍ୱାହା। ତତ ସିନ୍ଧୁରିୟ ପ୍ରାଧ୍ୱନେଶ ଘନାସବାତ ପ୍ରମ୍ୟ ପ୍ରତୟନ୍ति ଯା ଘୃତସଧାର ଋଷଣବାଦି କାଷ୍ଟାଭିନନ୍ଦତ ମହିପିନ୍ନମାନ। ଏତତ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟ ପ୍ରସ ପ୍ରସ ଶ୍ରୀଂ ହ୍ରୀଂ ଶ୍ରୀଂ ମହାସଗତୟ ମିଦନ୍ତେ ସାକ୍ଷାତ ସିନ୍ଦୁରಂ ପ୍ରତିଗୁଣ୍ୟତାଂ। ମିଦନ୍ତେ ସାକ୍ଷାତ ସିନ୍ଦୁର ପୂର୍ବକಂ ଅକ୍ଷତେନ ଅର୍ଚୟିଷ୍ୟାମः। ଓಂ ଭୂର୍ଭୁବଃ ସ୍ୱାହା। ଅକ୍ଷତେନ ଅର୍ଚୟିଷ୍ୟାମः। ଅକ୍ଷତେ ଅର୍ଚିତ ସ୍ୱର୍ଜୟାମି। ଓಂ ଭୂର୍ଭୁବଃ ସ୍ୱାହା ତତ ନମଃ କରୋମି। ଓಂ ପାବକାନାଂ ଅସ୍ମାଭିः ଶିବତେः ଶିବ ଜାଗ୍ରତି ହେତବେ ତ୍ୱୟାନ ମୂଳ ଦିବସେ। ଏତତ ଚକ୍ଷୁସ୍ମୃତା ଲୋକାନାଂ ଚକ୍ଷୁର୍ଚକ୍ଷୁର୍ମେ ଦେହି। ଏତତ
ଜଳଗଲା ହିରଣ୍ୟଗର୍ଭ ସମବର୍ତ୍ତାକ ଭୂତସଧାର ଋଷଣବାଦୀ କାଷ୍ଠାଭିନନ୍ଦତୁ ମହିପିନ୍ନମାନଃ। ଏତତ ସାକ୍ଷାତ ମୁଖ ପ୍ରଦର୍ଶନାର୍ଥ
ଏତତ କେଶବନ୍ଧନ କର୍ମ ପୂର୍ବକಂ ମିଦಂ ତେତତ କଜ୍ଜଳ ସିନ୍ଦୁର ସହିତନ ଅର୍ଚିତ ସ୍ୱର୍ଜୟାମି। ଏତତ ପାଦେ ଅଲତ୍ରକଂ ନିବେଦୟାମି। ଓಂ ଭୂର୍ଭୁବଃ ସ୍ୱଃ। ଏତତ ହ୍ରୀଂ କ୍ଲିଂ କ୍ଲିଂ ଭଗବତୀ ମହାଶକ୍ତେ ଧିଜାଗ୍ରಂ ଧିଜାଗ୍ର କ୍ରୋଟ କ୍ରୋଟ ଦୀପ୍ତଂ କୁରୁ କୁରୁ। ଏତତ ଇନ୍ଦ୍ରାୟ ନମଃ, ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, ନୈଋତାୟ ନମଃ, ବରୁଣାୟ ନମଃ, ବାୟବେ ନମଃ, କୁବେରାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ, ବ୍ରହ୍ମଣାୟ ନମଃ, ଅନନ୍ତାୟ ନମଃ, ତକ୍ଷକାୟ ନମଃ, କର୍କଟକାୟ ନମଃ, କୁଳିକାୟ ନମଃ, ଶଙ୍ଖାୟ ନମଃ, ପଦ୍ମାୟ ନମଃ, ଚକ୍ରାୟ ନମଃ, ଆୟୁଧାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ।
ମଣିଗଣପତା ସ୍ନାପିତା ହେମକୁମ୍ଭେ ସାନିତଂ ବସୁଧର ସର୍ବମଙ୍ଗଳ ଯୁଗଦାଂ। ଓମ ଶ୍ରୀ ମହାସଗତୟ ଲକ୍ଷ୍ମୀନାରାୟଣ ଧ୍ୟାନମିଦಂ ସାକ୍ଷାତ ପୁଷ୍ପାଣି ଚ ପୁଷ୍ପାକ୍ଷତ ଅର୍ଚିତ ସ୍ୱର୍ଚୟାମି। ଓಂ ଭୂର୍ଭୁବଃ ସ୍ୱଃ। ଏତତ ମହାସଗତୟ ବ୍ରହ୍ମା ସାବିତ୍ରୀ ଦେବୀ ମିଦಂ ସାକ୍ଷାତ ପୁଷ୍ପାଣି ବଂଶଟେ। ଏତତ ହିରଣ୍ୟ ଅକ୍ଷତಂ ସମର୍ପୟାମି। କାଣ୍ଡାତ କାଣ୍ଡା ପୁରୋହନ୍ତି ପୁରୁଷେ ପୁରୁଷସ୍ପରି ଇବାନ ଦୁର୍ଗାପ୍ରତନ ସହସ୍ର ସତନ ଚ ମିଦಂ ଦୁର୍ଗା ବଦରିକାକ୍ଷତ ସହିତେନ ଅର୍ଚୟିଷ୍ୟାମः। ଓಂ ଭୂର୍ଭୁବଃ ସ୍ୱଃ। ଏତତ ବନସ୍ପତି ରସଭୂତ୍ବା ଗନ୍ଧାଦ୍ୟ ମିଦಂ ସାକ୍ଷାତ ତତ କର୍ପୂର ଭଗ୍ୟାଦୀପं ନିବେଦୟାମି। ନିର୍ୟାଦଘୋରଂ ଦୀପं ଦଦି ନମସ୍ତୁତେ। ଧୂପଦୀପାର୍ଥେ ମାଲ୍ୟାର୍ଥ ପ୍ରତି ଆଚମନ ଦତ୍ତ୍वा ଆଚମନ ପୂର୍ବକ ଏତତ ହିରଣ୍ୟ ଅକ୍ଷତେନ ଅର୍ଚୟିଷ୍ୟାମः। ଏତତ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ। ଏତତ ଓಂ ଧର୍ମାୟ ନମଃ, ଅଜ୍ଞାନାୟ ନମଃ, ଅବୈରାଗ୍ୟାୟ ନମଃ, ଅନୈଶ୍ୱର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ। ଏତତ ବ୍ରହ୍ମାଦି ଅଧିଷ୍ଠାତୃ ଦେବତାଭ୍ୟଃ ଗନ୍ଧପୁଷ୍ପ ଅକ୍ଷତେ ଅର୍ଚ୍ଚ
ସହିତେନ ଅମୃତ ନୈବେଦ୍ୟ କର୍ମ ପୂର୍ବକಂ।
ଓଙ୍କାର ଓଙ୍କାର ବିଶ୍ୱପତି ନିରାକାର ସତ୍ୟ ଶିବ ହେ ସୁନ୍ଦର ପରମେଶ୍ୱର ଜୀବ ଆତ୍ମା ଯଦି ଆତ୍ମା ସଦା ପ୍ରକୃତିର ଆତ୍ମା ଆତ୍ମା ରୂପେ ସ୍ୱୟଂ ଅବିନାଶୀ ହରି ଉଦ୍ଗତି ପ୍ରଳୟ କର୍ତ୍ତା ପରମ ଅକ୍ଷର ମୂଳ ରୂପ ପରମ ବ୍ରହ୍ମ ଚିତ୍ତ ଅବତାର ଅଟଇ ବିରାଟ ସ୍ୱରୂପ ଜୀବ ଜଗତ ଅରୂପ ରୂପ ବ୍ରହ୍ମ ସ୍ୱରୂପରେ କର ହେ ଅଣାକାର ଅକ୍ଷର ଅନନ୍ତ ଦୃଷ୍ଟ ଶକ୍ତି ସୁତ ସ୍ୱୟଂ ନିରାକାର ସର୍ବଭୂତ ଆଦିକର୍ତ୍ତା ଆଦିକନ୍ଦ ନାରାୟଣ ପ୍ରଭୁ ସର୍ବଦେବୀ ପରମାତ୍ମା ମହାଯୋଗେଶ୍ୱର ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର ତୁମେ ବ୍ରହ୍ମ ଓଙ୍କାର ଉଚ୍ଚାରଣ। ଏକ ଦିନେ ଧାର୍ମିକ ସତ୍ୟନିଷ୍ଠ ପାଣ୍ଡୁ ଯୁଧିଷ୍ଠିର ବ୍ରହ୍ମାଣ୍ଡ କର୍ତ୍ତା ଶ୍ରୀକୃଷ୍ଣଙ୍କୁ ଭକ୍ତି ସହିତ ପଚାରିଲେ, ହେ ବ୍ରତର ଆଦିଗୁରୁ ଜଗଦୀଶ, ମୁଁ ଯାହା ପଚାରୁଛି ତାହା ଅନୁଗ୍ରହ କରି ମୋତେ ବୁଝାଇ କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ, ଧନବତୀ, ପତିବ୍ରତା, ବୁଦ୍ଧିମତୀ ହୁଅନ୍ତି ଓ ଧ୍ୟାନ ବିଧବା ନ ହୋଇ ପତିବ୍ରତା ସତ୍ୟ ପାଳନ କରି ସତ୍ୟନିଷ୍ଠ ରଖନ୍ତି, ସ୍ୱାମୀ ସଙ୍ଗେ ଚିନ୍ତା କରି ଚିରକାଳ ସୁଖରେ ରହନ୍ତି, ସେହି ବ୍ରତ କଥା ମୋତେ କୁହନ୍ତୁ ବୁଝାଇ। ଶୁଣନ୍ତୁ ହେ ବ୍ରତୀମାନେ ମନ ଧ୍ୟାନ ଦେଇ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ ଦୟା କରିଲେ, କହୁଛନ୍ତି, ହେ ଧର୍ମବୀର ଯୁଧିଷ୍ଠିର, ତୁମ୍ଭେ ଯାହା ପଚାରିଲ ତାହା ମୁଁ ତମକୁ କହୁଅଛି, ଶୁଣ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ଉଆଁସ କହନ୍ତି। ଓ
ସେହିଦିନ ସାବିତ୍ରୀ ବ୍ରତ ହୁଏ। ସାବିତ୍ରୀ ଉଆଁସ ତାର ନାମ କହି କାହିଁକି ହେଲା ତାହା ମଧ୍ୟ କହୁଅଛି, ଶୁଣ। ସେ ବ୍ରତ କଲେ ପତି ପୁତ୍ର ଧନ ଯଶ ଲାଭ କରନ୍ତି ଓ ସୁଖରେ ଦିନ କାଟନ୍ତି। ଏହା ଶୁଣି ଧର୍ମସୁତ ଯୁଧିଷ୍ଠିର ପଚାରିଲେ, ଆହେ ଭଗବାନ କରୁଣା ସାଗର ହେ, ସେ ବ୍ରତ କେଉଁମାନେ କରି କି ଫଳ ପାଇଲେ ତାହା ମୋତେ ଆଗରେ କହ, ସନ୍ଦେହ ଫିଟାନ୍ତୁ। ତହିଁ ଉତ୍ତାରେ ଶ୍ରୀକୃଷ୍ଣ କହିଲେ, ଶୁଣ, ଏକ ସମୟରେ କହି ସନ୍ଦେହ। ଏକ ସମୟରେ ଚନ୍ଦ୍ର ମହାଦେଶର ମନ୍ଦ୍ର ଦେଶର ଅଶ୍ୱପତି ପ୍ରଜାପାଳନ ରାଜା ଥିଲେ। ତାଙ୍କର ପତ୍ନୀ କୌଶଲ୍ୟା ଦେବୀ ମଧ୍ୟ ଅତି ଗୁଣବତୀ ସୁଗୁଣ ସମ୍ପନ୍ନା ରାଣୀ ଥିଲେ। ରାଣୀଙ୍କ ଦିନ ଦାନଶୀଳତାରେ ସମସ୍ତେ ମୁଗ୍ଧ ହେଉଥିଲେ। ରାଜପୁରୀ ମଧ୍ୟ ଅକଳିତ ଧନ ସମ୍ପତ୍ତିରେ କୁବେର ଭଣ୍ଡାର ପରିପୂର୍ଣ୍ଣ ଥିଲା। ରାଜା ରାଣୀଙ୍କର କୌଣସି ବିଷୟରେ ଧନ ଅଭାବ ନଥିଲା। ମାତ୍ର ଅଖଣ୍ଡ ସୁଖ ମନୁଷ୍ୟ ଭାଗ୍ୟରେ ଲେଖା ନଥାଏ, ଚନ୍ଦ୍ରର ମଧ୍ୟ କଳଙ୍କ ରହିଥାଏ। ସେହିପରି ରାଜାଙ୍କର ସବୁ କଥା ଥାଇ ମଧ୍ୟ ଏକମାତ୍ର ପୁତ୍ର ନଥିବା ରାଜାପୁରେ ସବୁବେଳେ ଅନ୍ଧାର ଦିଶଇ କେବଳ କର୍ମକୁ ଆଦରେ ଦିନ କାଟୁଥାନ୍ତି। ସେହି ପୁତ୍ର କାମରେ ରାଜା ରାଣୀ ସର୍ବଦା ଦେବ କାର୍ଯ୍ୟରେ ବ୍ୟସ୍ତ ରହୁଥାଇ ନାନା ଋଷି ଓ ପଣ୍ଡିତମାନଙ୍କୁ ଡକାଇ ପରାମର୍ଶ କରି ସାବିତ୍ରୀ ଯଜ୍ଞ ଆରମ୍ଭ କରିବା ପାଇଁ ମନସ୍ଥ ସ୍ଥିର କଲେ। ଯଥା ସମୟରେ ଯଜ୍ଞ ଆରମ୍ଭ ହେଲା। 18 ବର୍ଷ ହେଲା ଏ ତପସ୍ୟା ମୁଁ କଲିଣି, କିଛି ପାଉନାହିଁ, କୌଣସି ଫଳ ତାଙ୍କୁ ମିଳିଲାନି 18 ବର୍ଷ ପର୍ଯ୍ୟନ୍ତ। ଟିକେ ଦୟା ହେଉନାହିଁ ଆପଣଙ୍କର? ଏହା ଶୁଣି ସାବିତ୍ରୀ ଦେବୀ ଦୟା କରି ବର ଦେବା ନିମନ୍ତେ ଇଚ୍ଛା କଲେ। ପୁଣି ଭାବିଲେ, ତାହା ଭାଗ୍ୟରେ ଯଦି ପୁତ୍ର ହୁଏ ତେବେ ପୁତ୍ର ତ ନାହିଁ, ମୁଁ ତମକୁ ପୁତ୍ରଟିଏ କେଉଁଠୁ ଆଣିକି ଦେବି? ଏହା ସେ ମନ ଭିତରେ ଚିନ୍ତା କରି କହିଲେ, ତେବେ ତାକୁ ପୁତ୍ର ଦେବା କିପରି ଆଜ୍ଞା? ହଉ, ତାହାର ଯେ 18 ବର୍ଷ ତପସ୍ୟା ସେ କଣ ବୃଥାରେ ଯିବ? ନାହିଁ ଆଜ୍ଞା, ତାହା କେବେ ବୃଥାରେ ଯିବ ନାହିଁ। ଏହା କହି ଜନ୍ମରେ ତାର ଫଳ ଭୋଗ କରିବାକୁ ପଡିବ। ମନୁଷ୍ୟ ନିଜର କର୍ମଫଳ ନିଜେ ଭୋଗ କରେ। ତାହାର ତପସ୍ୟା ଯଜ୍ଞର ଫଳସ୍ୱରୂପ ମୁଁ ତାକୁ ଗୋଟିଏ କନ୍ୟାରତ୍ନ ଦାନ କରିବି। ଏଣେ 18 ବର୍ଷ ପରେ ଯଜ୍ଞ ଶେଷ ହେବାକୁ ଦିନେ ମାତ୍ର ବାକି ଅଛି। ସେହି ପୂର୍ବଦିନ ରାତିରେ ରାଣୀ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ସୁନ୍ଦରୀ କନ୍ୟା ତାଙ୍କ କୋଳରେ ରହି ତାଙ୍କୁ ମା ମା ବୋଲି କରୁଣ ଡାକରେ ଡାକୁଅଛି। ସକାଳ ହେଲା ମାତ୍ରେ ରାଣୀ ସେ କଥା ରାଜାଙ୍କୁ ସମସ୍ତ କହିଲେ ଓ ଆନନ୍ଦରେ ମନପୂର୍ଣ୍ଣ ହେଲା। କିନ୍ତୁ ଆଜି ଯଜ୍ଞର ଶେଷ ଦିନ, ଚାଲ ଆଜି ଶେଷ ଆହୁତି ଦେବା ପାଇଁ ରାଜାଙ୍କୁ ରାଣୀ ନିତ୍ୟକର୍ମ ଶେଷ କରିବାକୁ କହି ଚାଲିଗଲେ ବାଟରେ। ତେଣୁ ଯଜ୍ଞର ଶେଷ ଆହୁତି ଦେବାର ସମୟ ହେବାରୁ ରାଜାଙ୍କୁ ଡକରା ହେଲା। ରାଜା ଓ ରାଣୀ ଉଭୟ ଯଜ୍ଞରେ ଶେଷ ଆହୁତି ଦେବା ସମୟରେ ସେହି ଯଜ୍ଞକୁଣ୍ଡକୁ ଗୋଟିଏ ଦେବୀ ମୂର୍ତ୍ତି ବାହାରିଲେ। ସମସ୍ତ ଭକ୍ତି ଭାବରେ ସ୍ତୁତି କରୁଛନ୍ତି। ଏହି ସମୟରେ ଦେବୀ ରାଜାଙ୍କୁ କହିଲେ, ମୋର ନାମ ସାବିତ୍ରୀ। ଯଜ୍ଞକୁଣ୍ଡ ଭିତରୁ ଯୋଉ ନାରୀ ବାହାରିଲେ ତାଙ୍କ ନାଁ ହେଲା ସାବିତ୍ରୀ। ପ୍ରଭୁ ଦୟାମୟ, ମୋର ନାମ ସାବିତ୍ରୀ। ତୁମର 18 ବର୍ଷ କଠୋର ତପସ୍ୟାରେ ମୁଁ ସନ୍ତୁଷ୍ଟ। ଏ ଯଜ୍ଞରେ ସନ୍ତୁଷ୍ଟ ହୋଇ ବିଧାତା ତୁମକୁ ଗୋଟିଏ କନ୍ୟାରତ୍ନ ଦାନ କରିବା ପାଇଁ ମନସ୍ଥ କରି ମୁଁ ଆସିଅଛି। ତେଣୁ ତଥାସ୍ତୁ କହି ସନ୍ତୁଷ୍ଟ ହୋଇ ଚାଲିଗଲେ। ଏହାପରେ ସୁଗୁଣବତୀ ଓ ସୁନ୍ଦରୀ କନ୍ୟାଟିଏ ଲାଭ କଲେ। ପୁତ୍ର ନିମନ୍ତେ ଶୋଚନା କରିବ ନାହିଁ ବୋଲି କହିଲେ। ଏହି କନ୍ୟା ତୁମ୍ଭର ଶତପୁତ୍ରଙ୍କର କାର୍ଯ୍ୟ କରିବ। ଏହା ଶୁଣି ରାଜା କଣ କହିବାକୁ ଯିବା ସମୟରେ ଦେବୀ ତତକ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ କଣ ପଚାରିଥାନ୍ତେ, ସାଙ୍ଗେ ସାଙ୍ଗେ ଦେବୀ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ରାଣୀ ତହୁଁ ସେଠାରେ ଯଜ୍ଞ ଶେଷ କରି ସମସ୍ତଙ୍କୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରି ଅନ୍ତଃପୁରକୁ ଫେରିଆସିଲେ। ଦୈବବାଣୀ ବ୍ୟର୍ଥ ହେବାର ନୁହେଁ। ଏଣେ ରାଣୀଙ୍କର ଗର୍ଭ ସଞ୍ଚାର ହେଲା। ଠିକ 10 ମାସ 10 ଦିନ ରାଣୀଙ୍କର ଗୋଟିଏ ଅତି ସୁନ୍ଦର ଓ ସ୍ୱର୍ଗୀୟ ଭାବ ସମ୍ପନ୍ନା କନ୍ୟା ଜନ୍ମ ହେଲା। ତହୁଁ ରାଜା ରାଣୀ ରାଜ୍ୟରେ ମହାଉତ୍ସବ କରାଇଲେ। କନ୍ୟାର ନାମ ଦେଲେ ସାବିତ୍ରୀ। ସାବିତ୍ରୀ ଦିନକୁ ଦିନ ଚନ୍ଦ୍ର ପରି ବଢିବାକୁ ଲାଗିଲେ। ଏହିପରି ବାଲ୍ୟକାଳ ପାଇ ଯାଇ ଯୌବନ ସମୟ ଆସିଲା। ତହୁଁ ରାଜାରାଣୀ ସ୍ୱୟଂବର କରି କନ୍ୟାକୁ ବିବାହ ଦେବାକୁ ମନସ୍ଥିର କରି ସ୍ୱୟଂବର କରାଇଲେ। ମାତ୍ର କୌଣସି ରାଜପୁତ୍ର ସାବିତ୍ରୀଙ୍କର ତେଜ ଭାବ ଦେଖି ବିବାହ ହେବାକୁ ଇଚ୍ଛା ନ କରି ଗୋଟି ଗୋଟି ହୋଇ ଫେରିଯିବାକୁ ସ୍ୱୟଂବର ସଭା ଭାଙ୍ଗିଗଲା। ତେଣୁ ରାଜାରାଣୀ ଚିନ୍ତା କରି ବସିଥାନ୍ତି ଯେ କିପରି ଝିଅକୁ ବିବାହ ଦେବେ। ଦିନେ ମାଣ୍ଡବ୍ୟ ଋଷି ଆସି ରାଜାଙ୍କୁ ପଚାରିଲେ, କୁଶଳ ବାର୍ତ୍ତା, କୁଶଳରେ ଅଛ କି? ନା ନା, ମୁଁ କୁଶଳରେ ନାହିଁ। ପ୍ରଭୁ କଣ? ନା ତାହାଙ୍କୁ ସାବିତ୍ରୀଙ୍କର ବିବାହ ବିଷୟ ସବୁ ଜଣାଇଲେ। ତାପରେ ସେ ନିଜେ ତାଙ୍କର ମନୋନୀତ ସ୍ୱାମୀ ବରଣ କରିବାକୁ କହିଲେ। ଏହା ଶୁଣି ରାଣୀ ସାବିତ୍ରୀଙ୍କୁ ନିଜର ବର ନିଜେ ଖୋଜି ଆଣିବାକୁ ଆଦେଶ ଦେଲେ। ତେଣୁ ସାବିତ୍ରୀ ଶୁଭକ୍ଷଣରେ ରଥ ଚଢ଼ି ବୁଲିବାକୁ ବାହାରିଲେ। ଏହିପରି ବୁଲୁ ବୁଲୁ ଗୋଟିଏ ତପୋବନରେ ପହଞ୍ଚି ଗୋଟିଏ ଋଷିପୁତ୍ରଙ୍କୁ ମନ ମଧ୍ୟରେ ବରଣ କରି ରଥ ଫେରାଇ ଆଣିବାକୁ ଆଦେଶ ଦେଲେ। ଏହିପରି ଶୁଭରେ ଘରକୁ ଫେରି ଆସିଲେ। ଏହି ସମୟରେ ଦିନେ ନାରଦ ଆସି ସଭାରେ ପହଞ୍ଚିଛନ୍ତି। ଏହିପରି ସମୟରେ ରାଜା ସାବିତ୍ରୀଙ୍କୁ ଡକାଇ ତାଙ୍କର ବର ବରି ଆଣିବା କଥା ପଚାରିବ ସାବିତ୍ରୀ ସେ ଋଷିପୁତ୍ରଙ୍କ କଥା କହିଲେ। ତେଣୁ ନାରଦ ସେ କଥା ଶୁଣି କହିଲେ ଯେ ତାଙ୍କୁ ଛାଡ଼ି ଅନ୍ୟ କାହାକୁ ବରଣ କରିବ ସେ କଥା ମୋତେ କୁହ। ସେ ଶାଲ ଦେଶର ରାଜା ଦ୍ୟୁମତ୍ସେନଙ୍କ ପୁତ୍ର, ନାମ ତାଙ୍କର ସତ୍ୟବାନ। ତାଙ୍କର ମାତାଙ୍କ ନାମ ମାଳବିକା। ଦ୍ୟୁମତ୍ସେନ ବର୍ତ୍ତମାନ ଅନ୍ଧ ଓ ରାଜ୍ୟହୀନ ଓ ବନବାସୀ। ତାଙ୍କ ପୁତ୍ର ସତ୍ୟବାନ ଅତ୍ୟନ୍ତ ଗୁଣବାନ, ସୁନ୍ଦର ଯୁବା ପୁରୁଷ, ମାତ୍ର ତାଙ୍କର ଗୋଟିଏ ବର୍ଷରେ ମୃତ୍ୟୁ ହେଇଯିବ, ମୃତ୍ୟୁ ହେବ। ତେଣୁ ତୁମେ ଆଉ ଗୋଟେ ଅନ୍ୟ ବର ବାଛ ବୋଲି କହିଲେ। ଗୁଣବାନ ସୁନ୍ଦର ଯୁବା ପୁରୁଷ, ତେଣୁ ତାଙ୍କୁ ଛାଡ଼ି ଅନ୍ୟ ପୁରୁଷ ଏକ ବର। ଅତଏବ ତୁମେ ଅନ୍ୟ କାହାକୁ ବରଣ କରି ସୁଖରେ ଦିନ କଟାଅ। ସାବିତ୍ରୀ ଏହା ଶୁଣି ବଡ଼ ଦୁଃଖିତା ହେଲେ ଓ କହିଲେ ଯେ ମୁଁ ମନ ମଧ୍ୟରେ ପ୍ରଥମେ ଜଣକୁ ବରଣ କରି ଅନ୍ୟକୁ ପୁଣି ବରଣ କିପରି କରିବି? ନା, ଏହା ହେଇପାରିବନି, ଏହା ତ ମହାପାପ, ମୁଁ ଅସତୀ ବୋଲି ଗଣା ହେବି। ତୁମେ ଏଭଳିଆ କେମିତି କହୁଅଛ? ଅତଏବ ମୁଁ ବିଧବା ହେବି ପଛକେ ଅନ୍ୟ କାହାକୁ ମୁଁ ବରଣ କରିପାରିବି ନାହିଁ। ଏହା ଶୁଣି ମୋତେ କ୍ଷମା କରନ୍ତୁ। ଏହା ଶୁଣି ନାରଦ କହିଲେ ଯେ ସାବିତ୍ରୀ ଯାହା କହୁଛନ୍ତି ତାହା ତ ଠିକ କଥା। ସେ ଅନ୍ୟ ଜଣକୁ ବରଣ କଲେ ଲୋକେ ଦୋଚାରୁଣ ବୋଲି କହିବେ, ଆଉ ତମେ ଜାଣି ଶୁଣି ଏଭଳିଆ କଥା କିପରି କହୁଅଛ? ନା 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 କହିବାରୁ ସାବିତ୍ରୀ କହିଲେ, ହଁ, ମୋ ଭାଗ୍ୟରେ ଯାହା ଅଛି ତାହା ମୁଁ ଭୋଗ କରିବି। ମୁଁ କେବେ ହେଲେ କୋଠା ଅଟ୍ଟାଳିକାକୁ ଚାହିଁବି ନାହିଁ। ସାବିତ୍ରୀ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବିଧବା ସଧବା ହୋଇ ଚିରକାଳ ସୁଖରେ ରହିବା ପାଇଁ ମୁଁ ଚାହୁଁଅଛି। ନାରଦ ତମ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ତୁମେ ଚିରକାଳ ସଧବା ହୋଇ ରୁହ ବୋଲି କହି ଚାଲିଗଲେ। ତାହାପରେ ରାଜା ବିବାହର ସମସ୍ତ ଆୟୋଜନ କଲେ। ବାହାଘର ଆୟୋଜନ କରି ଶୁଭ ଲଗ୍ନରେ ଆନନ୍ଦରେ ସେହି ସତ୍ୟବାନଙ୍କ ସଙ୍ଗେ ସାବିତ୍ରୀଙ୍କର ବିବାହ ହୋଇଗଲା। ରାଜ୍ୟର ଲୋକେ ସମସ୍ତେ ସେହି ବିବାହରେ ଯୋଗ ଦେଇ ଆନନ୍ଦ ଉତ୍ସବରେ ମାତିଲେ। କିଛି ଦିନ ପରେ ସତ୍ୟବାନ ସାବିତ୍ରୀଙ୍କୁ ନେଇ ସେହି ଦିନ ବନ ମଧ୍ୟକୁ ଯିବାକୁ ବାହାରିଲେ। ତେଣୁ ସାବିତ୍ରୀ ଆନନ୍ଦରେ ପିତାମାତାଙ୍କ ଠାରୁ ଅନୁମତି ଆଣି ଶୁଭକ୍ଷଣେ ବନକୁ ଯାତ୍ରା କଲେ। ତପୋବନରେ ଆନନ୍ଦରେ ଶାଶୁ ଶ୍ୱଶୁରଙ୍କୁ ସେବା କରି ଦିନ କଟାଉଥାନ୍ତି। ଶାଶୁ ଶ୍ୱଶୁର ମଧ୍ୟ ବଧୂଙ୍କର ଗୁଣରେ ଓ ସେବାରେ ବହୁତ ସନ୍ତୁଷ୍ଟ ହୋଇ ସର୍ବଦା ଆଶୀର୍ବାଦ କରୁଥାନ୍ତି। ସାବିତ୍ରୀ ସମସ୍ତ ଦିନ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତଙ୍କୁ ଭୋଜନ କରାଇ ନିଜେ ଶେଷରେ ଭୋଜନ କରି ସ୍ୱାମୀର ପାଦ ସେବା କରି ଦିନ କାଟନ୍ତି। କିନ୍ତୁ ଆଜିକାଲି ସଧବା ନାରୀମାନେ ସ୍ୱାମୀଙ୍କର ପାଦ ଛୁଇଁଲେ ହାତକୁ ରୋଗ ହେବ ବୋଲି କେହି ସ୍ୱାମୀଙ୍କର ପାଦକୁ ଛୁଁନାହାନ୍ତି, ଏହା ସତ୍ୟ। ଏହିପରି କିଛି ଦିନ ବହିଗଲା। ମାତ୍ର ସାବିତ୍ରୀ ସେହି ନାରଦ କହିଥିବା ଦିନକୁ ପ୍ରତି ମୁହୂର୍ତ୍ତରେ ଭାବୁଥାନ୍ତି, ମାତ୍ର କାହାକୁ କହିନଥାନ୍ତି। କିନ୍ତୁ ଏହିପରି ଗୋଟିଏ ବର୍ଷ ସୁଖରେ ଅତି ଆନନ୍ଦରେ କଟିଗଲା। ସେହି ସତ୍ୟବାନଙ୍କର ଆୟୁଷ ସରିବାକୁ ଆଉ 4 ଦିନ ମାତ୍ର ବାକି ଥାଏ କଥା ଭାବି ସାବିତ୍ରୀ ରାତ୍ରିର ବ୍ରତ ଆରମ୍ଭ, ତ୍ରିରାତ୍ର ବ୍ରତ ଆରମ୍ଭ କରିବା ପାଇଁ ଲାଗିଲେ। ଏ ସାବିତ୍ରୀ ବ୍ରତଟା ହେଉଛି 3 ଦିନ ହୁଏ। ପରଦିନ, ଗତକାଲି, ଆଜି ମଧ୍ୟାହ୍ନ 2 ଘଣ୍ଟା ସମୟରେ ବ୍ରତ ଉଦଯାପନ ହୁଏ। 3 ଦିନ ବ୍ରତ। କାଲି ମାଛ ମାଂସ ଖାଇବ, ଆଜି ସାବିତ୍ରୀ ବ୍ରତ କରିବ। ଆମ ପଇସା ହାର କାଲି ମାଂସ ଖାଇନ୍ତି ଗ୍ରାସ କରି କରିକି ଆଜି ଯିବେ ସାବିତ୍ରୀ କାଲି ଅନେଇକି ବହି ହିନ୍ତି ମାଜା। ବ୍ରତ ଆରମ୍ଭ କରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ। 3 ଦିନ ବ୍ରତ ଶେଷ କରି ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦେଇ ଦକ୍ଷିଣା ଦେଇ ସନ୍ତୋଷରେ ବିଦା କରିଦେଲେ। 3 ଦିନ ପ୍ରହର ହୋଇଗଲା ପରେ ସତ୍ୟବାନ ସେହିଦିନ କାଠ ଆଣିବାକୁ ବନକୁ ବାହାରିଲେ। ସାବିତ୍ରୀ ନାରଦଙ୍କ କଥା ସ୍ମରଣ କରି ସତ୍ୟବାନଙ୍କ ସଙ୍ଗରେ ବନକୁ ଯିବା ପାଇଁ ଅନୁରୋଧ କଲେ ଓ ଭାବିଲେ ଯାହା ଭାଗ୍ୟରେ ଥିବ ତାହା ଘଟିବ, କିନ୍ତୁ ମୁଁ ସଙ୍ଗରେ ତମର ଯିବାଟା ସୁନିଶ୍ଚିତ, ମତେ ଯିବାକୁ ପଡ଼ିବ। କାରଣ ତାଙ୍କୁ ତ କହିଛନ୍ତି ନାରଦ, ହେ ଭାବନାଟା ତାଙ୍କ ମନ ଭିତରେ ରହିଛି, ଆଜିକି ବର୍ଷ ସମାନ ପୂର୍ଣ୍ଣାଙ୍ଗ ହଉଛି। ଏହି କଥା ଭାବି ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ସ୍ୱାମୀଙ୍କ ସହିତ ବନକୁ ଗଲେ। ବନ ମଧ୍ୟରେ ଯାଉଥାନ୍ତି, ଏଇ ନାରଦଙ୍କ କଥା ମନ ମଧ୍ୟରେ ଭାବୁଥାନ୍ତି। ଏହିପରି ବନରେ ପ୍ରବେଶ ହେବା ମାତ୍ରେ ସତ୍ୟବାନ କୁରାଢ଼ୀ ଖଣ୍ଡ ହାତରେ ଧରି ଗୋଟିଏ ଗଛରେ ଚଢି କାଠ ଆଣିବାକୁ ଲାଗିଲେ। କିଛି କ୍ଷଣ ପରେ ସତ୍ୟବାନ କହିଲେ, ସାବିତ୍ରୀ, ମୋ ମୁଣ୍ଡ କାହିଁକି ବୁଲାଇ ହେଉଛି? ଏହା କହି ସେ ଗଛରୁ ଓହ୍ଲାଇ ଆସିବା ମାତ୍ରେ ସାବିତ୍ରୀ ତାଙ୍କ କାନି ପଣତକୁ ବିଛେଇ ଦେଇ କହିଲେ, ନିଜ ଗୋଡ଼ ଉପରେ ମୁଣ୍ଡ ରଖି ତମେ ଶୟନ କର। ସେତେବେଳକୁ ଘନ ଅନ୍ଧାର ମାଡ଼ି ଆସିବାକୁ ବନ ଭୟଙ୍କର କରିଦେଲା। ସେଇଦିନ ଅମାବାସ୍ୟା ରାତ୍ର ସାବିତ୍ରୀ ଭାବିଲେ, ସତରେ ସତୀର କୌଣସି ଅମଙ୍ଗଳ ହୁଏ ନାହିଁ, ମୁଁ ତ ସତରେ ଅଛି, ସେଥିପାଇଁ ଏତେ ରୋଦନ କଲେ କଣ ହେବ? ଏହା ଭାବି ନାରାୟଣଙ୍କୁ ମନରେ ଚିନ୍ତା କରିବାକୁ ଲାଗିଲେ। ସେହି ବିପଦ ଭଞ୍ଜନ ମଧୁସୂଦନଙ୍କ କୃପାରୁ ତାଙ୍କ ମନରେ କିଛି ଭୟ ଆସିଲା ନାହିଁ। ଏହି ସମୟରେ ସେହି ଅନ୍ଧକାର ମଧ୍ୟରେ ଗୋଟିଏ ଜ୍ୟୋତିର୍ମୟ ଦେବୀମୂର୍ତ୍ତି ଦେବମୂର୍ତ୍ତି ତାଙ୍କ ଆଗରେ ଆସି ଛିଡ଼ା ହେଲେ। ତହୁଁ ସାବିତ୍ରୀ ତାଙ୍କୁ ପଚାରିଲେ, ତୁମେ କିଏ? ତହୁଁ ସେହି ମୂର୍ତ୍ତି ଉତ୍ତର କଲେ ଯେ ମୁଁ ଯମ ଧର୍ମ ଦେବତା, ପ୍ରାଣୀମାନଙ୍କର କାଳ ଶେଷ ହେଲେ ସେମାନଙ୍କ ପାଖକୁ ମୁଁ ଆସେ, ସେମାନଙ୍କୁ ମୋ ପୁରକୁ ନେଇଯାଏ। ତୁମ୍ଭ ସ୍ୱାମୀଙ୍କର ଆୟୁଷ ଶେଷ ହେବାରୁ ମୁଁ ନେବାକୁ ଆସେ। ସାବିତ୍ରୀ କହିଲେ, ତୁମର ଦୂତମାନେ ନ ଆସି ତୁମ୍ଭେ ନିଜେ ଆସିଛ କାହିଁକି? ଯମ ଉତ୍ତର ଦେଇ କହିଲେ ଯେ ତୁମ୍ଭ ପରି ସତୀ ନିକଟରୁ ମୋର ଦୂତମାନେ ତୁମର ସ୍ୱାମୀଙ୍କ ଜୀବନକୁ ନେବା ପାଇଁ ଅକ୍ଷମ, ସେଥିପାଇଁ ମୁଁ ନିଜେ ଆସିଛି। ଏହା କହି ଯମ ସତ୍ୟବାନଙ୍କୁ ପ୍ରାଣକୁ ନେଇ ବାହାରି ଯିବା ପାଇଁ ପ୍ରୟାସ କଲେ। ବାହାରି ପଡ଼ିଲେ, ତାଙ୍କ ସ୍ୱାମୀକି ସାଙ୍ଗରେ ତାଙ୍କର ଜୀବନଟାକୁ ଧରିକିରି ପଳେଇବେ। ତ ସାବିତ୍ରୀ ତାଙ୍କ ପଛେ ପଛେ ଯିବାର ଦେଖି ଯମ ତାଙ୍କୁ କହିଲେ ଯେ ତମେ କାହିଁକି ଆସୁଛ? ତୁମର ଆୟୁଷ ଶେଷ ହୋଇନାହିଁ, ତୁମେ ମୋ ପୁରକୁ ଯାଇପାରିବ ନାହିଁ। ସାବିତ୍ରୀ ଏହା ଶୁଣି କହିଲେ ଯେ ତୁମେ ମୋର ସ୍ୱାମୀକି ନେଇ ଯାଉଅଛ, ମୁଁ ଏକାକୀ ରହି ସଂସାର କଣ କରିବି?
ପୁରା ଆସୁନ। ପୁରା ଆସୁନ। ଟିକେ ଉପରେ କଟୁଛି।
ଯମ କହିଲେ, ଜନ୍ମ ହେଲେ ମରଣ ନିଶ୍ଚୟ, କିନ୍ତୁ ମରଣ ତମର ହବ, ଆଜି ନୁହଁ, ତମର ସମୟ ସରିଲେ ତୁମେ ସ୍ୱାମୀଙ୍କର ଆୟୁଷ ପାଇବ, ସ୍ୱାମୀଙ୍କର ଆୟୁ ପାଇବ। ସ୍ୱାମୀଙ୍କର ଆୟୁ ଶେଷ ହେଲା, ଆଉ ତୁମ୍ଭେ ସ୍ୱାମୀଙ୍କ ନିକଟ ଜୀବନ ଛଡା କଣ ବର ମାଗୁଛ ମାଗ, ତାହା ନେଇ ଏଠାରୁ ତମେ ଚାଲିଯିବା ପାଇଁ ପ୍ରୟାସ କର। ସାବିତ୍ରୀ କହିଲେ, ଆପଣ ଧର୍ମରାଜ, ଆପଣଙ୍କୁ ଆଉ କଣ କହିବି? ଯଦି ସନ୍ତୁଷ୍ଟ ହୋଇଛନ୍ତି ତେବେ ଏହି ବର ଦିଅନ୍ତୁ, ମୋର ଶ୍ୱଶୁର ଅନ୍ଧ, ତାଙ୍କର ଚକ୍ଷୁ ପ୍ରାପ୍ତ ହେଉ। ତଥାସ୍ତୁ ଯମ କହି ଚାଲିଗଲେ। ତହୁଁ କିଛି ଦୂର ଫେରି ଦେଖିଲେ ଯେ ସାବିତ୍ରୀ ପୁଣି ଆସୁଛନ୍ତି ପଛରେ ତାଙ୍କୁ। ତହୁଁ ତାଙ୍କୁ ଫେରିଯିବାକୁ କହିଲେ। ସାବିତ୍ରୀ କହିଲେ, ଧର୍ମରାଜା, ସ୍ତ୍ରୀ ଲୋକର ପତି ସହ ଗମନ ଛଡା ଅନ୍ୟ ଧର୍ମ ପରା ନାହିଁ, ମୁଁ କେମିତି ପଳେଇବି ତମେ କହୁଛ? ଆପଣ ମତେ ମନା କରୁଛନ୍ତି ସିନା। ଯମ ଏହା ଶୁଣି ମୁଗ୍ଧ ହୋଇ ତାଙ୍କୁ କହିଲେ, ତୁମେ ଆଉ ଗୋଟିଏ କଣ ବର ମାଗୁଛ? ବର ଗୋଟେ ନେଇକିରି ଏଠୁ ତମେ ଯାଅ ହେରି। ସାବିତ୍ରୀ କହିଲେ, ହଁ, ମୋ ପିତା ପୁତ୍ରିକ ଅଛନ୍ତି, ତାଙ୍କୁ ପୁତ୍ର ଦାନ କର। ଯମ କହିଲେ, ତଥାସ୍ତୁ।
ହଉ, ତୁମର ପିତାର ପୁତ୍ର ହେବ, ଏବେ ଏଠାରୁ ତମେ ଫେରିଯାଅ। ସାବିତ୍ରୀ କହିଲେ, ପ୍ରଭୁ, ମୋର ଘରେ ଆଉ କି ପ୍ରୟୋଜନ? ଯାହାକୁ ନେଇ ଚିରକାଳ ସୁଖରେ ବଞ୍ଚିବି ରହିବି ତାକୁ ତ ତମେ ନେବ, ମୁଁ ଆଉ କୋଉଠି ରହିବି? ମୁଁ ଯିବିନି, ମୁଁ ତମରି ପଛେ ପଛେ ଯିବି। ଏହା କହି ମୋତେ ଆଜ୍ଞା, ମୋତେ ଆଉ ମାୟାରେ ପଡ଼ିବାକୁ କାହିଁକି କହୁଛନ୍ତି? ଏହା ଶୁଣି ଯମ କହିଲେ, ଆଉ ଗୋଟିଏ ବର ତାହେଲେ ତମେ ନେଇ ଏଠାରୁ ଯାଅ। ସାବିତ୍ରୀ କହିଲେ, ମୋର ଶ୍ୱଶୁର ରାଜ୍ୟହୀନ ହୋଇ ବନରେ ବାସ କରୁଛନ୍ତି, ସେ ରାଜ୍ୟ ପାଆନ୍ତୁ, ସେ ରାଜ୍ୟଟା ପାଇଯାଆନ୍ତୁ। ଯମ କହିଲେ, ହଉ, ସେ ରାଜ୍ୟ ପାଆନ୍ତୁ, ତଥାସ୍ତୁ, ତମେ ଯାଅ ଏଥର, ତାହା ହିଁ ହେଉ, ଏବେ ତୁମେ ଏଠାରୁ ଯାଅ। ନା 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 ନା। ଏହା କହି ମୋ ଯମ ଚାଲିଗଲେ। ପୁଣି କିଛି ଦୂର ଫେରି ଦେଖିଲେ ଯେ ସାବିତ୍ରୀ ପୁଣି ଆସୁଛନ୍ତି। ତାଙ୍କୁ ତାହାଙ୍କୁ କହିଲେ ଯେ ତୁମ୍ଭେ ଆଉ ଆସୁଅଛ କାହିଁକି? ନା ତୁମେ କଣ ବୁଝିପାରୁନାହଁ କି? ବିଷମ ସ୍ଥାନରେ ଆସି ଉପସ୍ଥିତ ହୋଇଅଛ। ତୁମେ କେବଳ ପତିଭକ୍ତ ବଳରେ, ପତି ଭକ୍ତି ବଳରେ ଏପର୍ଯ୍ୟନ୍ତ ଆସିଅଛ। ଏଇଠାରୁ ପରପାରର ଆରମ୍ଭ, ପରପାରିର ଆରମ୍ଭ। ମୁଁ ବର୍ତ୍ତମାନ ଚକ୍ଷୁ ପଲକରେ ଅଦୃଶ୍ୟ ହୋଇଯିବି, ତୁମ୍ଭର ଏଇଠାରୁ ଫେରିଯିବା ଦରକାର। ସାବିତ୍ରୀ କହିଲେ, ପ୍ରଭୁ, ଯଦି ମୁଁ ଆଉ କିଛି ଦୂର ଗଲେ ଭସ୍ମ ହୋଇଯିବି ତେବେ ତ ଭଲ, ମୁଁ ଆଉ କାହିଁକି ଫେରିଯିବି, ମୁଁ ଭସ୍ମ ହେଇଯିବି, ଚାଲ, ମୋ ସ୍ୱାମୀଙ୍କ ସାଙ୍ଗରେ ଚିରକାଳ ସୁଖରେ ମୁଁ ରହିବି, ତୁମେ ମତେ ମନା କରୁଛ କାହିଁକି? ଯମ କହିଲେ, ସାବିତ୍ରୀ, ଆଉ କଣ ବର ମାଗୁଛ ମାଗ ପଛେ, ମାତ୍ର ଏଇଠୁ ତମେ ଫେରିଯାଅ। ସାବିତ୍ରୀ କହିଲେ, ନା, କସ୍ମିନ କାଳେ ମୁଁ ଯିବିନି, ମୋ ସ୍ୱାମୀକି ନେଇକି ଯିବି। ମତେ ଏହି ବର ଦିଅନ୍ତୁ ଯେ ସ୍ୱାମୀଙ୍କ ଔରସରୁ ମୋର 100ଟା ପୁଅ କେମିତି ଜନ୍ମ ହେବେ। ଏହା ଯମ ସାଙ୍ଗେ ସାଙ୍ଗେ ତଥାସ୍ତୁ କହିଦେଲେ, ଯା। ସାବିତ୍ରୀ ପ୍ରାର୍ଥନା ଶୁଣି ଯମ ତଥାସ୍ତୁ ବୋଲି କହି ଚାଲିଯିବାକୁ ବାହାରିଲେ। ତହୁଁ ସାବିତ୍ରୀ କହିଲେ, ଆପଣ ସ୍ୱୟଂ ଧର୍ମରାଜା, ପ୍ରାଣର ପାଖୁଡ଼ା ପରି ଶୂନ୍ୟ ବିଚାର କରି ମତେ ଆପଣ କଣ ବର ଦେଲେ ଯେ ସ୍ୱାମୀଙ୍କ ଔରସରୁ ମୋର ପୁତ୍ର ଜାତ ହେବ? ଆପଣ ତ ମୋ ସ୍ୱାମୀକି ନେଇକି ଯାଉଛନ୍ତି, ଆଉ ମୋର ପୁଅ ଆସିବ କୋଉଠୁ? ଆପଣଙ୍କ କଥା ସତ ହେବ। ହଉ, ଆପଣ ନିଜେ ଏହାର ବ୍ୟବସ୍ଥା କରିକି ଯାଆନ୍ତୁ। ସାବିତ୍ରୀଙ୍କ କଥା ଶୁଣି ଯମ ହତବାକ ହେଇଗଲେ। କଣ କରିଦେଲି ମୁଁ, କି ବର ଗୋଟେ ଦେଇଦେଲି, ହତବାକ ହେଇଗଲେ। ଏବେ କଣ କରିବି, ନଚେତ ମୋର ସତ୍ୟଭ୍ରଷ୍ଟ ହେଇଯିବ, ମୁଁ ତ ସତ୍ୟ କରିଦେଇଛି। ଏହା ଭାବି ଯମ କହିଲେ, ସାବିତ୍ରୀ, ଧର୍ମ ବଳରେ ତୁମେ ଆଜି ଅସମ୍ଭବକୁ ସମ୍ଭବ କରିପାରିଛ, ପତିବ୍ରତା ବଳରେ ପତିକି ସଙ୍ଗରେ ରଖିଛ। ମୁଁ ତୁମ୍ଭ ସଙ୍ଗରେ ରହି ମୋହ ଜାଲରେ ପଡ଼ି ବର ଦେଇ ପକେଇଲି। ହଉ, ଏବେ ତମେ ତୁମର ସ୍ୱାମୀଙ୍କ ଆଜ୍ଞା ନେଇ ଏଇଠାରୁ ଫେର। ଆଉ ତହୁଁ ସାବିତ୍ରୀ ଯାଇ ପୂର୍ବ ପରି ସ୍ୱାମୀଙ୍କୁ ମସ୍ତକକୁ ନେଇ କ୍ରୋଡ଼ରେ ରଖି ବସି ରହିଲେ। କିଛି କ୍ଷଣ ପରେ ସତ୍ୟବାନ ଉଠି କହିଲେ, କଣ ହେଇଛି? ଟିକେ ଦେଇ ପକା, ଦେଇ ପକା, ଜଳି ଯାଉ, ଯା ଜଳି ଯା, ଯା ଜଳି ଯା, ଯା ଜଳି ଯା, କାହିଁ କୁଆଡ଼େ ଗଡୁଛୁ? ହରିବୋଲ ହରିବୋଲ ପ୍ରଭୁ। ହଉ, ଉଠି କହିଲେ, ପ୍ରିୟେ, ମୋର ମୁଣ୍ଡ କଣ ହେବାରୁ କେତେବେଳ ପର୍ଯ୍ୟନ୍ତ ମୁଁ ଶୋଇ ପଡ଼ିଲି। ଭୟଙ୍କର ଅନ୍ଧାର ହେଲାଣି, ଚାଲ ଘରକୁ ଯିବା। ପିତାମାତା ଅନାଇ ବସିଥିବେ ଓ ବ୍ୟାକୁଳ ହେଉଥିବେ। ଲିଭିଗଲା କି ମା? ଘରେ ପହଞ୍ଚିବା ମାତ୍ରେ ବାପା ମା ଅତ୍ୟନ୍ତ ଉତ୍ସୁକ ଭାବରେ ସେମାନଙ୍କୁ ଡାକି କହିଲେ, ରେ ପୁଅ, ମୋର ଚକ୍ଷୁ ଭଲ ହୋଇଯିବାରୁ ମୁଁ ଆନନ୍ଦିତ ଥିଲି, ମାତ୍ର ତୁମ୍ଭେମାନେ ନ ଆସିବାରୁ ମୁଁ ବଡ଼ ଦୁଃଖିତ ଥିଲି। ଆଜି ଏତେବେଳେ ଯାଏ କେଉଁଠାରେ ଥିଲ? ମୋର କେବଳ ଦୁଶ୍ଚିନ୍ତା ଗୁଡ଼ାଏ ମନରେ ପଡ଼ିବାରୁ ଅଥୟ ହେଉଥିଲି। ଏହି ରାତ୍ରିକ ପରେ ସକାଳର ରାଜ୍ୟ ଲୋକେ ଆସି ରାଜା ଦ୍ୟୁମତ୍ସେନକୁ ନେଇ ରାଜସିଂହାସନରେ ବସେଇଲେ, ପୂର୍ବ ରାଜାଙ୍କୁ ତଡ଼ିଦେଲେ। ଏକଥା ଦେଖି ସାବିତ୍ରୀ ବନର ସମସ୍ତ କଥା ସମସ୍ତଙ୍କୁ କହିବାରୁ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ ଓ ସାବିତ୍ରୀକୁ ଧନ୍ୟ ଧନ୍ୟ କଲେ। କହିଲେ, ତୋ ଭଳି କାର୍ଯ୍ୟ କୌଣସି ପୁତ୍ର ମଧ୍ୟ କରିପାରିବେ ନାହିଁ। ଯେଉଁ ନାରୀ ଶୁଦ୍ଧ ମନରେ ବ୍ରତ କରିବେ, ଇହକାଳ ସୁଖ ଓ ପରକାଳରେ ମୁକ୍ତି ପାଇବେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରି ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପିନ୍ଧି ବ୍ରତର ସମସ୍ତ ପଦାର୍ଥ ଆୟୋଜନ କରିବ। ଲକ୍ଷ୍ମୀନାରାୟଣ ସ୍ଥାନେ ଲକ୍ଷ୍ମୀନାରାୟଣ ସ୍ଥାପନ କରି ପୂଜା କରିବ। ଉଖୁଡ଼ା ନଡ଼ିଆ, କଦଳୀ, ଆଖୁ, ଖଇ, ଛେନା, ଗୁଡ଼, ନାନା ପ୍ରକାର ଫଳ ସଜାଡ଼ି ଅରୁଆ ଚାଉଳ, ଦୁବ ଓ ନାନା ପ୍ରକାର ଫୁଲରେ ପୂଜା କରି ବ୍ରତ ପିନ୍ଧିବ। ଘିଅ ଦୀପ ଜାଳି ପବିତ୍ର ମନରେ ସମସ୍ତଙ୍କୁ ପିଠା ପ୍ରଭୃତି ବାଣ୍ଟିବ। ସାବିତ୍ରୀ ଏହି ବ୍ରତ କରିଥିଲେ ବୋଲି ଏହାକୁ ସାବିତ୍ରୀ ବ୍ରତ କହନ୍ତି। ସାବିତ୍ରୀ ପୂଜା କରିବାରୁ ତାଙ୍କର ପତି ଚିରାୟୁ ହେଲେ ଓ ଶତପୁତ୍ର ପାଇଲେ। ଏଣେ ତାଙ୍କର ପିତା ଅଶ୍ୱପତିଙ୍କର ମଧ୍ୟ ପୁତ୍ର ହେଲେ। ଶ୍ୱଶୁର ଚକ୍ଷୁ ପାଇଲେ, ରାଜ୍ୟ ପାଇଲେ, ସୁଖରେ ରହିଲେ। ଏ ବ୍ରତ କଲେ ପତିବ୍ରତା ସଧବା ହୁଅନ୍ତେ। ସାବିତ୍ରୀ ଏହିପରି ସୁଖରେ ରହି ସ୍ୱର୍ଗକୁ ଅବତରଣ କଲେ। ସାବିତ୍ରୀ ବ୍ରତ ହେଲା ଶେଷ, ନାରୀ ହେ ଶୁଣି ତେବେ ବର ହେବେ ଦୋଷ। ଆନନ୍ଦେ ହରି ହରି ବୋଲ, ହୁଳ ହୁଳିରେ ପୂର୍ଣ୍ଣ କର। ମହାଭାରତ ବ୍ରତ କଥା ଏହା ଶୁଣିଲେ ଛାଡ଼େ ବ୍ୟଥା। ଯେ ନାରୀ ଭକ୍ତିରେ ଶୁଣଇ ମନ କାମନା ପୂର୍ଣ୍ଣ ହୋଇ, ଏ ବ୍ରତ ଯେ ନାରୀ କରିବ ଇହ ଲୋକରେ ସୁଖୀ ହେବ। ସାବିତ୍ରୀ ବ୍ରତ ହେଲା ପୂର୍ଣ୍ଣ, ବଣିଲେ ଶ୍ରୀ ମଧୁସୂଦନ ଯେ। ମହାଶକ୍ତି ସାକ୍ଷାତ କର୍ପୂର ଆରତ୍ରିକଂ ନିବେଦୟାମି। ଏତତ ପୁଷ୍ପେ ଅଭ୍ୟର୍ଚ୍ଚ ପୁଷ୍ପେ ଅର୍ଚିତ ସ୍ୱର୍ଚୟାମି ନମସ୍କରୋମି। ଏତତ ଅର୍ଘ୍ୟ ଅର୍ଘ୍ୟ ମହାର୍ଘ୍ୟ ଭୂଷଣ ପ୍ରିୟ। କୋଟେ ଗୋଟେ ଜାଗାଟେ ଦେ, ପାଣି ଥୋଇଆ ତାହିରେ।
ଆରେ ସେଇ ଭିତରେ କାଚ ବାଉଲଟା ଅଛି।
ପାଣି ମନ୍ଦିରକୁ ନିଆରେ କଣ କରିବା କୁହ?
ବାଉଲ ବଡ।
ଓମ୍ ଭୂର୍ଭୁବଃ ଓମ୍ ତଦବିଷ୍ଣୁ ପରମ ପଦಂ ସଦା ବିଷ୍ଣବେ ନମଃ ଭଗବତ ଲକ୍ଷ୍ମୀନାରାୟଣ ଏତତ ଅମୃତ ନୈବେଦ୍ୟಂ ଯଥାୟ ଭାଗಂ ପୁଷ୍ପଭ୍ୟ ସ୍ୱାହା। ଏତତ ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ପ୍ରାଣପାନ ବ୍ୟାନ ଉଦାନ ସମାନାୟ ଆଚମନ ଥାଉ ଜାଗା ଆଣେ ନା ଅଛି ଏଇଠି। ଏ ଝିଅ, ଅର୍ଘ୍ୟ ଅର୍ଘ୍ୟ ମହାର୍ଘ ନାରିକେଳ ଅର୍ଘ୍ୟ ହେଲା। ହଉ ନିଅ, ଏଇ ଧରେ, ଧ ଧ ଧ, ଚାଉଳ ଧ, ନେ ନେ, ହେପଟେ ଦି ଜଣ ଠିଆ ହେଇଛନ୍ତି, ତାଙ୍କ ହାତକୁ ଚାଉଳ ଦବୁ ଦେ। ଓମ ୟାସା ପଦ୍ମା ସମସ୍ତା ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷି ଗମ୍ଭୀରା ବର୍ତ୍ତନାଭି ସ୍ତନଭର ଯୁଗ୍ମନମିତଂ ଶୁଭ୍ରବସ୍ତ୍ରୋତ୍ତରୀୟಂ ସା ଦିବ୍ୟై ଦିବ୍ୟଗଣେ ମଣିଗଣ ଖଚିତା ସ୍ନାପିତା ହେମ ସେନ ମହାଶକ୍ତି ସାବିତ୍ରୀ ସତ୍ୟବାନ ଦେବେଭ୍ୟ ଅସ୍ମାକಂ ଚରଣାରବିନ୍ଦ ଜଳ ପ୍ରାପ୍ତି ପୂର୍ବକಂ ମିଦಂ ତେ ସାକ୍ଷାତ ପୁଷ୍ପାକ୍ଷତ ଅର୍ଚିତ ସ୍ୱର୍ଚୟାମି। ହୁଳହୁଳିଟା କର। ସଇଲା ପୂଜା, ଚାଲ ଆମେ ବେଗ ବାନ୍ଧିବା, ଘରକୁ ଯିବା। ନିଅ ଚନ୍ଦନ ନଗ, ଏଥିରେ ଅଛି ସବୁ ନିଅ।
ବନ୍ଦ କରିଦେଇ, ବନ୍ଦ କରିଦେଇ।
ଏଠି ନଗା ରେ ସ୍ତ୍ରୀ ଏ ଶିପୁତ୍ରୀ, ନେ ଚନ୍ଦନ ନଗା।
ଆଜ୍ଞା।
ମତେ ଦିଶୁନିଲେ ଝିଅ ସିଆଡ଼େ। ହଁ, ଦିଅ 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 ଦିଅ।
ତୁ କୁଆଡେ ଜୋତା ପିନ୍ଧିଲୁଣି, ତୁ ଲଗେଇବୁନି କି?
ହଁ, ସିଏ ଆଉ କଣ ଲଗେଇବ? ନେ ଚନ୍ଦନ ନେ, ତା ମୁଣ୍ଡରେ ଟିକେ ମାରିଦବୁ ଟିକେ। ନେଲୁ, ହେ ପିଲା ମୁଣ୍ଡରେ ଦେଇଦେ ଟିକେ, ଆମ ମୁଣ୍ଡରେ ଟିକେ ଥାଉ। ଆଉ କିଏ ନଗେଇବା କଥା ନଗେଇବ? ଦେଖିରେ ସିତ୍ରୀ ନବା। ହଁ, ଆଉ କିଏ ନଗେଇବ? ନିଅ ନିଅ, ନଗ, ଏଥିରେ ଥୁଆ ହେଇଛି।
ଫୋନଟା ଆଣ୍ଟିଙ୍କର।
ଭୋଗରାଗ ନିଅ। କାଳିଆ କୁଆଡେ ଗଲା?
ଓହୋ।
ଆମେ ଚାଲ।
ନା, ଏଇଠି ମୁଣ୍ଡିଆ ମାରିଦେ।
ଆୟୁଷ୍ମତୀ ଯଶସ୍ୟ, ଭଲରେ ରହ, ଭଲରେ ଭଲରେ ସବୁ ରହ।
ବନ୍ଦ କରିଦେଇ,
ସମସ୍ତେ ନମସ୍କାର ହୁଅ।
ବନ୍ଦ କରିଦେଇ।
ମୁଣ୍ଡିଆ ଖତମ, ନମସ୍କାର
ହଉ ହଉ।
ନନା ନନା ଝୁଣା ଲଗେଇ ନାହାନ୍ତି।
ହେଇଗଲା, ଖତମ। ହଁ, ଝୁଣା ନଗା ହଉଛି। ମହାପୁରୁଷ ତ ଧୂପ କାଠି ଦେଇଛନ୍ତି, ଆଉ ଝୁଣା କଣ ହବ? ଆୟୁଷ୍ମତୀ ସୌଭାଗ୍ୟବତୀ ସୁଲକ୍ଷଣା ଯଶ।
ସୋ ଭିଉଅର୍ସ, ଏଇଭଳି ଭାବେ ଆମେ ସାବିତ୍ରୀ ବ୍ରତର ପୂଜା କଲୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.